ମାଟିଚୁଆ ଗ୍ରାମର ନିଶାସକ୍ତ ପିତାଙ୍କ ଠେଙ୍ଗା ମାଡ଼ରେ ନାବାଳକ ଶିଶୁପୁତ୍ର ଗୁରୁତର। ମୟୁରଭଞ୍ଜ ଜିଲ୍ଲାରେ ଚାଲିଛି ଗଣପର୍ବ ମକର ପର୍ବ। ଏହି ପର୍ବରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ହାଣ୍ଡିଆ ମଦ ଖାଇ ନାଚ ଗୀତ କରି ମକର ପର୍ବ ପାଳନ କରିଥାନ୍ତି। ଏହି ମକର ପର୍ବରେ ନିଶାପାନ କରି ମାଟିଚୁଆ ଗ୍ରାମର ଉଙ୍କିଆ ନାମକ ଜୈନିକ ବ୍ୟକ୍ତି ନିଜର ନାବାଳକ ଶିଶୁପୁତ୍ର ଫାତରକୁ କୌଣସି କାରଣ ପାଇଁ ନିଶାରେ ବାଡ଼େଇ ମୁଣ୍ଡ ଫଟାଇ କରିଛି ଗୁରୁତର। ନାବାଳକ ଶିଶୁପୁତ୍ର ଫାତରକୁ ପ୍ରଥମେ ଗୁରୁତର ଅବସ୍ଥାରେ ଶରତ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ଥିବାରୁ 108 ଆମ୍ବୁଲାନ୍ସ ସହାୟତାରେ ଶିଶୁପୁତ୍ର ଫାତରକୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୂର୍ବରୁ ନିଶାସକ୍ତ ପିତା ଉଙ୍କେ ନିଜର ଶିଶୁ କନ୍ୟାକୁ ବାଡ଼େଇ ହତ୍ୟା କରି ଜେଲରେ ଥିବାବେଳେ କିଛି ଦିନ ପୂର୍ବରୁ ଜେଲରୁ ଏବେ ସେ ଘରକୁ ଆସିଥିବା ବେଳେ ପୁଣି ଏପରି କାଣ୍ଡ ଘଟାଇଥିବାରୁ ଅଞ୍ଚଳରେ ଏହା ଆଲୋଚନାର ବିଷୟ ପାଲଟିଛି। ଶିଶୁପୁତ୍ର ଉଦଳା ମେଡିକାଲରେ ଆସୁ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ଶିଶୁପୁତ୍ରକୁ ବାରିପଦା ପିଆରଏମ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କ'ଣ ନାଁ ତମର?
କୁନି।
କୁନି?
କୁନି।
କୋଉଠି ଘର?
ଆମର ହେଇ ମାଟି ଚୁଆ।
କିସ ହେଇଛି ଘଟଣା?
ତାର ମା ପିଟି ଦେଇଥିଲା।
ତା ମା ପିଟିଛି?
ବାପା।
କି ପାଇଁ ପିଟିଲା?
କେ ଜାଣେ, ସବୁ ଇଏ ଆଗରୁ ଗୋଟେ ଝିଅଟା ମାରିଦେଇଛି।
ତା ବାପା ଆଗରୁ ଗୋଟେ ଝିଅ ମାରିଦେଇଛି?
ହଁ, ଜେଲ ଥିଲା।
ଦେଇକି ଘରକୁ ଆସିଛି?
ହଁ, ଇଏ ଜିଙ୍ଗି।
ତା ବାପା ନା କିସ?
ଉଙ୍କେ।
କୋଉଠି ଘର?
ମାଟି ଚୁଏ।
ତମ ନାଁ କ'ଣ?
ପାତର।
କ'ଣ ନାଁ? ନାମ କିସ?
ପାତର ଉଠିଲେ ପାତର।
କ'ଣ ହେଇଛି?
ବାପା ମାରିଦେଇଛି। ବାପା ମାରିଦେଇଛି।
କାହିଁକି ପିଟିଲା ବାପା?
ତାର ଶୋଇଛି।
ନିଶାର?
ହଁ।
ମୟୁରଭଞ୍ଜ ଜିଲ୍ଲାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।